ଯଦି ମା ତାରିଣୀଙ୍କ ପାଖକୁ ଆସୁଛନ୍ତି, ମୁଁ ନିହାତି କହିବି ଆପଣ ଏଇ ଜାଗାକୁ ଥରୁଟିଏ ହେଲେ ବି ଆସନ୍ତୁ। ଆକ୍ଚୁଆଲି ବିକ୍ରମ ଯାଉଛି, ତାର ପଇସା ଖସି ପଡ଼ିଛି 20 ଟଙ୍କା, ତ ସେଇଠି ଯାଇଛି ଆନତେ। ଆମେ ସେଇ ତଳେ ଥାଇକି ଭିଡ଼ିଓଟା ଆପଣଙ୍କୁ ଦେଖାଉଥିଲୁ। ଦେଖନ୍ତୁ, ଏଇଠି ପାଣିଟା ଫଲ୍ ହେଉଛି। ହଇରାଣ ହେଇଯିବୁ, ରାସ୍ତା ନାହିଁ ବୋଧେ ସେପଟ। ଜୟ ମା ତାରିଣୀ। ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଏକ ଭିଡ଼ିଓରେ। ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ନେଇଯିବି କେନ୍ଦୁଝର ଜିଲ୍ଲାର ଗୋଟେ ଏମିତି ୱାଟରଫଲ୍କୁ, ଯେଉଁଟାକି ଆପଣ ଆଗରୁ କେବେ ଦେଖିନଥିବେ, ନା ତା ଆଗରେ ସାନ ଘାଗରା ନା ଗୁଣ୍ଡିଚା ଘାଗରା। ଏଇଟା ହେବ ସବୁଠୁ ବେଷ୍ଟ। କାହିଁକି ମୁଁ ବେଷ୍ଟ କହୁଛି, ଆପଣ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ମୋ ସହିତ ରୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନରେ ଅନ୍ କରିଦେବେ। ଯିବା ବାଟରେ ସୁନ୍ଦର ଦୃଶ୍ୟ ଆପଣଙ୍କର ମନ ମୋହି ନେବ। ଚାରିପଟେ ଗଛ, ପାହାଡ଼, ପର୍ବତ, ଏଇ ତ ଆମ କେନ୍ଦୁଝର। ଏଇ ଯେଉଁ ଗେଟ୍ଟି ଆପଣ ଦେଖୁଛନ୍ତି, ଏଇଟା ହେଲା ସାନ ଘାଗରା। ଏଇଠୁ ସିଧା ଆପଣ ଯିବେ। ପାଣି ଭିତରେ ଦେଖନ୍ତୁ ମୂର୍ତ୍ତି, ଶିବଙ୍କର ମୂର୍ତ୍ତି। ଏଇଠୁ ଆମେ ଲେଫ୍ଟ ସାଇଡ଼କି ଯିବା। ଏଇଠୁ ମାତ୍ର 4 କିଲୋମିଟର ରହିବ। ସାମ୍ନାରେ ରହିବ ଅଞ୍ଜର ଢାବା। ଲେଟ୍ ନକରି ଚାଲନ୍ତୁ। ଏପଟେ ଆସିଲେ ଟିକେ ରାସ୍ତା ଟିକେ ଖରାପ ପାଇବେ ଯାହାହେଲେ ବି ଆପଣ, ତଥାପି ମୋ ସହିତ ରୁହନ୍ତୁ। ଆଉ ଏତେ ସୁନ୍ଦର ଜାଗା ଆପଣ କେବେ ବି କେଉଁଠି ବେସିକାଲି ଭିଡ଼ିଓରେ ଆପଣ ଦୁଇଟି ଜିନିଷ ପାଇବେ। ଗୋଟେ ବଡ଼ ସୁନ୍ଦର ଡ୍ୟାମ୍ ଅଛି, ଆଉ ଡ୍ୟାମ୍ରୁ ଯେଉଁ ପାଣିଟା ବାହାରିଛି, ସାନ ଘାଗରାରୁ ବଡ଼ ଘାଗରା ଆସିବାକୁ ହେଲେ ଆପଣଙ୍କୁ 4.5 କିଲୋମିଟର ପାଖାପାଖି ପଡ଼ିବ ବଡ଼ ଘାଗରା। ଆସିଲା ମାନେ ଆପଣ ଗୋଟିଏ ଦିନରେ ଦୁଇଟି ଜାଗା ବୁଲିପାରିବେ, ସାନ ଘାଗରା ଆଉ ବଡ଼ ଘାଗରା। ସାନ ଘାଗରା ଭିଡ଼ିଓ ମୁଁ ଆଗରୁ ବନେଇଛି, ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି ଲିଙ୍କ୍, ଆପଣ ଦେଖିନେବେ ଯାଇକି। ଆପଣ ଗଲାବେଳେ ସୁନ୍ଦର ଶାଳ ବଣଟେ ପାଇବେ। ଦେଖନ୍ତୁ, ସିଧା ଗଲେ ଆପଣ ବନ୍ଧ ଉପରେ ବାହାରିବେ। ଏଠି ଦେଖନ୍ତୁ କେମିତି ପାଣି ବାହାରୁଛି, ପୁରା ମଜା ଆସିଯିବ। ଖରା ଦିନରେ ତ ପୁରା ମଜା ଆସିଯିବ। ବର୍ତ୍ତମାନ ଆମେ ବାଁ ପଟେ ଯିବା। ଯେମିତିକି ଆପଣ ଦେଖିପାରୁଥିବେ, ଆମେ ଆସିକି ବନ୍ଧ ଉପରେ ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ସୁନ୍ଦର ଡ୍ୟାମ୍ଟି। ଟିକେ କୁହୁଡ଼ି ପାଗ ବୋଲି ଆପଣଙ୍କୁ ଲାଇଟ୍ ଟିକେ ଆସିବନି, କୁହୁଡ଼ିଆ ପାଗ କରିଛି, ଖରା ଟୋଟାଲ୍ ବି ନାହିଁ ଆଜି। ଡ୍ୟାମ୍ ଟିକେ ଏନ୍ଜୟ କରନ୍ତୁ, ତାପରେ ଆମେ ଯିବା ଝରଣା ପାଖକୁ। ଦେଖନ୍ତୁ, ଚାରିପଟ ପାହାଡ଼ ପାହାଡ଼, ତା ମଝିରେ ହେଇଛି ଡ୍ୟାମ୍ଟି, ଦେଖନ୍ତୁ। ବର୍ତ୍ତମାନ ଆମେ ଯିବା ଝରଣା ପଟକୁ। ଦେଖନ୍ତୁ, ଏପଟଟା ପୁରା ଭୋଜି ପାଇଁ। ଦେଖନ୍ତୁ, ଭୋଜି ପାଇଁ ପୁରା ଟାଇଲ୍ ଫାଇଲ୍ କାମ ଚାଲିଛି ବର୍ତ୍ତମାନ, କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ଏପଟ ଟୋଟାଲ ଭୋଜି ପାଇଁ ବଢ଼ିଆ ଜାଗା। ଗଛ ତଳେ ଭୋଜି କରିବେ, ଉପର ଡ୍ୟାମ୍, ତଳେ ଝରଣା, ପୁରା ମଜା ଆସିଯିବ। ଏପଟା ବୋଧେ ରାସ୍ତା ବନା ହବ, ଟାଇଲ୍ ଫାଇଲ୍ ସବୁ ପଡ଼ିଛି ଦେଖନ୍ତୁ। ବିକ୍ରମ, ସିଆଡ଼େ ରାସ୍ତା ନାହିଁ ବୋଧେ, ହଇରାଣ ହେଇଯିବୁ। ରାସ୍ତା ନାହିଁ ବୋଧେ ସେପଟ। ଝରଣାଟା କୋଉ ପଟେ ଗଲା? ପାଇପ୍ ଲାଇନ୍ ପଡ଼ିଛି ବୋଧେ, ତା ପାଣିଟା ସପ୍ଲାଏ ହେଉଛି। ଓହୋ, ମୋ ବାଁ ପଟେ ରହିଲା। ସାଉଣ୍ଡ ଶୁଣିପାରୁଥିବେ ଆପଣ। ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲେ। ଫାଇନାଲି ଆମେ ପହଞ୍ଚିଗଲୁ ଝରଣା ପାଖରେ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ସାନ ଘାଗରାଠୁ ବଡ଼ ଘାଗରା ଟିକେ କମ୍ ପାଣି ହେଲେ ବି ବହୁତ ସୁନ୍ଦର ହେଇଛି ଜାଗା। ଯଦି ମା ତାରିଣୀଙ୍କ ପାଖକୁ ଆସୁଛନ୍ତି, ତାହେଲେ ନିଶ୍ଚୟ ଏଇ ଜାଗାକୁ ଆସନ୍ତୁ, ବହୁତ ମଜା ଆସିଯିବ। ଆପଣ ଭୋଜି ପାଇଁ ବି ବହୁତ ଭଲ ବ୍ୟବସ୍ଥା ଅଛି ଏଠି। ଏଠିକି ଆସିଲା ମାନେ ଆପଣ ଦୁଇଟି ଜିନିଷର ମଜା ନେଇପାରିବେ, ଗୋଟେ ଡ୍ୟାମ୍, ତା ସହିତ ଝରଣା। ବର୍ତ୍ତମାନ ମନ୍ଦିର ପାଖକୁ ଯିବା, ମୋ ସହିତ ରୁହନ୍ତୁ। ପଛରେ ଅଛି ବିକ୍ରମ। ହୋ, ଯଦି ମା ତାରିଣୀଙ୍କ ପାଖକୁ ଆସୁଛନ୍ତି, ମୁଁ ନିହାତି କହିବି ଆପଣ ଏଇ ଜାଗାକୁ ଥରୁଟିଏ ହେଲେ ବି ଆସନ୍ତୁ, କେବେ ବି ଭୁଲି ପାରିବେନି, ବହୁତ ମଜା ଆସିଯିବ। ଟୋଟାଲ ଫ୍ୟାମିଲି ମେମ୍ବର ସହିତ ଆସନ୍ତୁ, କିଛି ଅସୁବିଧା ନାହିଁ। କିଛି ବି ସେଇଭଳିଆ ନିଶା ପାଣି ଦ୍ରବ୍ୟର ପିଇକି କିଛି ବି ଆପତ୍ତିକର ଘଟଣା ଘଟିବାର ଚାନ୍ସ ନାହିଁ। ଆକ୍ଚୁଆଲି ବିକ୍ରମ ଯାଉଛି, ତାର ପଇସା ଖସି ପଡ଼ୁଛି 20 ଟଙ୍କା, ତ ସେଇଠି ଯାଇଛି ଆଣିତେ।
ଚାଲନ୍ତୁ, ମନ୍ଦିର ପାଖକୁ ଆମେ ବର୍ତ୍ତମାନ ଯିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ମାନେ ମୋତେ ଟିକେ ସାହସ ହେବ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେବା ପାଇଁ। କମନ୍ ୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏତେ କଷ୍ଟ କରୁଛି ଆପଣଙ୍କ ପାଇଁ, ସବସ୍କ୍ରାଇବ୍ କରୁନାହାନ୍ତି। ଆପଣ ଯୁଆଡ଼େ ଆସିବେ ଖାଲି ପାଣି ପାଣି। ଦେଖନ୍ତୁ, ଏଇପଟଟା ଆକ୍ଚୁଆଲି ଝରଣାର ଉପର ପଟ, ଏଇଠୁ ପାଣିଟି ଖସୁଛି। ଦେଖନ୍ତୁ, ସେଇଠି ରହିଲା ମନ୍ଦିର। ଆମେ ଆଗେ ଏପଟଟା ଦେଖିଦେବା ଟିକେ, ଯେଉଁପଟେ ପାଣି ଖସୁଛି। ନ୍ୟୁ ଇୟର୍ରେ ବେସିକାଲି ଏଇଠି ବହୁତ ଲୋକ ହୁଅନ୍ତି, ଯେହେତୁ ଆମର ଏଇଟା କେଉଁଝର ବଜାରରୁ ପାଖ, ସେଥିପାଇଁ ବହୁତ ଲୋକ ହୁଅନ୍ତି। ସାନ ଘାଗରା ବି ଯଦି ଆସୁଛନ୍ତି, ବଡ଼ ଘାଗରା ମୁଁ କହିବି ଆପଣ ନିଶ୍ଚୟ ଆସନ୍ତୁ। ଏଇ ଦେଖନ୍ତୁ, ଏଇଠି ପାଣିଟା ଆକ୍ଚୁଆଲି ଫଲ୍ ହେଉଛି। ଆମେ ସେଇ ତଳେ ଥାଇକି ଭିଡ଼ିଓଟା ଆପଣଙ୍କୁ ଦେଖାଇଦେବୁ। ଦେଖନ୍ତୁ, ଏଇଠି ପାଣିଟା ଫଲ୍ ହେଉଛି। ଆଗରେ ଅଛନ୍ତି ନନ୍ଦୀ ମହାରାଜ, ମାନେ ଇଏ ଶିବ ମନ୍ଦିର। ନନା ଭିତରେ ଅଛନ୍ତି।
କିଛି ହବନି। କାମ କରିକି ସାଇଜ କରିଦେଇକି ପାଖରେ ଯେମିତି।
ସାଇଡ଼ରେ ଅଛନ୍ତି ହନୁମାନ ବଜରଙ୍ଗବାଲି। କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି କମେଣ୍ଟ କରନ୍ତୁ। ଛୋଟ ମନ୍ଦିରଟି, କିନ୍ତୁ ଏଠି କିଛି ସମୟ ବସି ପଡ଼ିବେ ଆପଣ, ବହୁତ ଶାନ୍ତି ଲାଗିବ। ସୁଲୁସୁଲିଆ ପବନ ସହିତ ଆପଣ ଏଠି ବସିବେ, ବହୁତ ଶାନ୍ତି ଲାଗିବ ମନକୁ। ନିଶ୍ଚୟ ଆସନ୍ତୁ ଏଇ ଜାଗାକୁ। ଯଦି ମା ତାରିଣୀ ପୀଠ ଘଟଗାଁକୁ ଆସୁଛନ୍ତି, ତାହେଲେ ଆପଣ ଏଇ ଜାଗାକୁ ନିଶ୍ଚୟ ଆସିବାକୁ ମୁଁ ଅନୁରୋଧ କରିବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ଆଗକୁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଜୟ ମା ତାରିଣୀ।